ତୁ ମନ୍ଦିରା ଖୁଡ଼ିକୁ ଆଦୌ ପସନ୍ଦ କରୁନୁ?
ନା, ବିଲକୁଲ ବି ନୁହଁ।
ଆଚ୍ଛା, ମୋତେ ଗୋଟେ କଥା କହ ତ, ମନ୍ଦିରା ଖୁଡ଼ି ଯେତେବେଳେ ତୋତେ ଚୋରଣୀ ବୋଲି କହିଲେ ତୋତେ ଖରାପ ଲାଗିଲାନି?
ନା, ଜମା ବି ନୁହଁ, କାହିଁକିନା ତମେ ମୋ ପଟିଏ ହେଲ। ତମେ ତାଙ୍କୁ ଭଲ କି ଶୁଣେଇଲ ଯେ, ସେଇଥିପାଇଁ ତ ମୁଁ ତମକୁ ହିରୋ ଡାକେ।
ଆଚ୍ଛା, ଗୋଟେ କଥା କହ ତ, ତୁ କାଲି ରାତିରେ ତୋ ରୁମ୍ରେ ଶୋଇଥିଲୁ, ତୁ ମୋ ରୁମ୍କୁ କେମିତି ଆସିଲୁ?
ମୋତେ ଏକୁଟିଆ ଡର ଲାଗୁଥିଲା, ମୁଁ ସବୁଦିନ ମୋ ମା ସାଙ୍ଗରେ ଶୁଏ ତ। ସେଇଥିପାଇଁ ମୁଁ ଆସି ତମ ରୁମ୍ରେ ଶୋଇପଡ଼ିଲି।
ତୋର ତ ମାଆଙ୍କ କଥା ବହୁତ ମନେ ପଡ଼ୁଛି।
ଓ ହିରୋ, ମୋତେ ବହୁତ ଜୋରେ ଭୋକ କଲାଣି। ମୋ ପେଟରେ ଖାଇବା ପଶିଲେ ମୋ ମୁଣ୍ଡ ଫଟାଫଟ ଚାଲେ। ଏବେ ତମେ ମୋତେ କିଛି ଖାଇବା ଦିଅ।
ଭୋକ ଲାଗିଲାଣି। ତୁ ତଳକୁ ଯା, ସେଠି ବାଣୀ ଅପା ଆଉ ମକରା ଭାଇ ଥିବେ, ସେମାନେ ତୋତେ ଖାଇବାକୁ ଦେବେ। ଆଉ ମୁଁ ଏତିକି ଛୋଟିଆ କାମଟେ ସାରିକି ଯାଉଛି। ଓକେ?
ଠିକ୍ ଅଛି, ଆଉ ମୁଁ ଯାଉଛି।
ହଁ ଶୁଣ, ଗୋଟେ ଛୋଟ ଝିଅଟେ ଅଛି, ତା ଏଜ୍ ପାଖାପାଖି 6ରୁ 7 ବର୍ଷ ଖଣ୍ଡେ ହେବ। ତ ତା ବାପା, ତା ମା, ତା ଘର କେଉଁଠି, ଏସବୁର ଖବର ନେବାର ଅଛି। ଏସବୁର ଖବର ମୋତେ ଦରକାର। ହଁ, ଠିକ୍ ଅଛି, ମୁଁ ତା ଫଟୋ ତୁମକୁ ପଠାଇ ଦେଉଛି। ଓକେ। ହଁ।
ମୁଁ ତମକୁ କ'ଣ ଭଲ ଲାଗିଲିନି କି ତମେ ମୋତେ ଏଇଠୁ ଭଗେଇ ଦେବା ପାଇଁ ଚାହୁଁଛ?
ସେମିତି କଥା ବିଲକୁଲ ବି ନୁହେଁ। ତୁ ଏବେ କହୁଥିଲୁ ନା ଯେ ତୁ ତୋ ମାଆଙ୍କ ପାଖରେ ଶୋଉ, ତ ମୁଁ ସେଇଥିପାଇଁ ଭାବିଲି ଯେ ତୁ ତୋ ଘର କଥା ମନେ ପକାଉଥିବୁ, ତୋ ବାବା ମା, ତୋ ତିନି ଭଉଣୀଙ୍କ କଥା ତୋର ମନେ ପଡ଼ୁଥିବ, ଆଉ ସେମାନେ ବି ତୋ ପାଇଁ ବହୁତ ଟେନସନ୍ ହେଉଥିବେ। ତ ସେଇଥିପାଇଁ ମୁଁ ସେମାନଙ୍କ ଖବର ନେଉଥିଲି। ଆଉ ଯଦି ସେମାନଙ୍କ ଖବର ମୋତେ ମିଳିଯିବ ତ ମୁଁ ତୋତେ ସେମାନଙ୍କ ପାଖକୁ ପଠେଇଦେବି।
ତମର ଯଦି ମୋତେ ଏଇଠି ରଖିବାର ନାହିଁ, ତାହେଲେ ମୁଁ ଖୁବ୍ ଦୂରକୁ ଯିବି ହେରି। ମୋତେ ତମେ କୋଉଠି ଅନାଥ ଆଶ୍ରମରେ ଛାଡ଼ିଦିଅ, ମୁଁ ଏକୁଟିଆ ରହିଯିବି, ହେଲେ ମୋ ଘରକୁ କେବେ ବି ଫେରିବିନି।
ନେତ୍ର, ନେତ୍ର, ନେତ୍ର।
ଆରେ ଗଜର ହର, ଏବେ କାନ୍ଦିକି କି ଲାଭ ହବ? ଆରେ ମୁଁ ତୁମକୁ କେତେ ଥର କହିଛି, ତମର ଯୋଉ ଏଭଳି ଚେହେରା, ଏ ଚେହେରାରେ ଡ୍ରେସିଂ ପେଣ୍ଟିଂ କରନି। ଆରେ ଚୁପ୍ ହୁଅ, ଚୁପ୍ ରୁହ। ଆରେ ଚୁପ୍ ହେଇଯାଅ ମୋ ଟଗର ମାଳ, ମୋ ଗଜରା ମାଳ, ମୋ କନିଆରୀ ମାଳ। ଆରେ ମୁଁ ତୁମକୁ ବାରମ୍ବାର କହିଛି ଆମ କାରରେ ଯାଅ, ହେଲେ ତମେ କ'ଣ କହିଲ? ମୁଁ କାରରେ ଯିବିନି, କାର ଗଲେ ମୋ ମୁଣ୍ଡ ବୁଲେଇ ହେବ, ମୋତେ ବାନ୍ତି ଆସିବ, ଗଛ ସବୁ କ'ଣ ପଛକୁ ପଳେଇବ। ମୋ କଥା ତ ଶୁଣିଲନି, କ'ଣ କଲ? ଆରେ କାହିଁ ଗୋଟେ ସକେଇ ହଉଛ ବା? ଦେଖିପାରିଲନି ତମ ଡ୍ରେସିଂ ପେଣ୍ଟିଂ ପାଇଁ ଆଜି ମୋର କ'ଣ ଅବସ୍ଥା ହେଲା? ତମ ଡ୍ରେସିଂ ପେଣ୍ଟିଂ ପାଇଁ ଟ୍ରେନ୍ ମିସ୍ ହେଇଗଲା, ମୋର ମୂଲ୍ୟବାନ ସମୟ ନଷ୍ଟ ହେଇଗଲା।
ଓହୋ, କେତେ ଭାରି ହେଇଛି ଜିନିଷ ଗୁଡାକ।
ଭାରି ତ ନୁହଁ, ପର୍ବତ ଗୁଡ଼ା। ମୋତେ ତ ମାଙ୍କ କଥା ଶୁଣିବାର ଥିଲା, ତମକୁ ତମ ବାପ ଘରେ ଛାଡ଼ିବାର ନଥିଲା।
ସେ ଟ୍ରେନ୍ କ'ଣ ମୋ ପାଇଁ ଟିକେ ରହିପାରିନଥାନ୍ତା? ଟିକେ ଜମା ଯଦି ଟ୍ରେନଟା ରହିଯାଇଥାନ୍ତା, ତାହେଲେ କାହିଁକି ଆମେ ଅସୁବିଧା ଭୋଗିଥାନ୍ତେ ଯେ?
ହଁ, ବାପା ନାଁରେ ଟ୍ରେନ୍ ଚାଲିଛି ତ। ଚୁପ୍ କର। ତମେ ମତେ କୁଲି ବନେଇ ଦେଇଛ, କୁଲି। ଆରେ 2 ଦିନ ପାଇଁ କିଏ ଏତେ ଜିନିଷ ନେଇକି ଯାଏ? ହଁ, ଭାବିଥିଲି ତମେ ନଥିଲ 2 ଦିନ ଟିକେ ଶାନ୍ତିରେ ରହିବି, ତମେ ନଥିଲେ ମୋ ଜୀବନ ଓମ୍ ଶାନ୍ତି ହେଇଯାଇଥାନ୍ତା। ଏ କାହିଁ କାଣ୍ଡ କାଞ୍ଚ ବା? ମୋ ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିବା ବି ଫିକ୍ସ ହେଇଯାଇଥିଲା। କାହିଁ ଗୋଟେ ଭେଁ ଭେଁ ହଉଛ ବା?
ହେ ପ୍ରଭୁ ଜଗନ୍ନାଥ, ଆମର ସେ ଚିତପଟାଙ୍ଗ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଏଇ ଏଇ, ଉଠ ଉଠ, କଣ ହେଲା?
ବାପା ଉଠ।
ଏ କଣ ହେଲା ତମର? ଏଇଠି ଶୁଣୁଛ? ଏଇ ଶୁଣ, ମୋ କଥା ଶୁଣ। କଣ ହେଲା ତମର? କଣ ହେଲା?
ବାପା, ଏ ବାପା, ବାପା, ତମେ କଣ ଚାଲିଗଲ?
ମୋ ଉପରେ ଏମିତି କିଏ ହସୁଛି?
ଓହୋ, ଇଏ ଅଛନ୍ତି।
ଆଉ କଣ ଚାଲି ଯାଇଥାନ୍ତି? ଆରେ କିଏ ହସୁଛି? ଆରେ ଉଠାଅ ମତେ। କିଏ କିଏ ଝିଅ? ଆଉ ଆମ ମହଲ ଭିତରକୁ ପଶିବା ପାଇଁ ତୋର ସାହସ କେମିତି ହେଲା? ତୋ ପାଇଁ ମୁଁ ଶକ୍ତ କଚଡ଼ା ଖାଇଲି, ଆଉ ତୁ ମୋ ଉପରେ ହସୁଛୁ? ଆଁ?
ଏକ, ଚୁପଚାପ ସେଠି ଆଅ, ଚୁପଚାପ।
ରୁହ।
ଏ, ଚୁପଚାପ ମୋ ସାଙ୍ଗରେ ଖେଳନା, ସେଠି ଆଅ।
କ'ଣ ହଉଛି ଏସବୁ? ରୁହ।
ମତେ ବାଡ଼େଇ ବାଡ଼େଇ ଦିନ ଗଲା, ଆକୁ କଣ ବାଡ଼ଉଛ? ଛୋଟ ଛୁଆଟା ପରା ବାପା।
ଥରେ ମୋ ହାତରେ ଧରା ପଡ଼ିଯିବୁ ନା, ତୋ ଅବସ୍ଥା ଢିଲା କରିଦେବି। ମୋ ସାଙ୍ଗେ କବାଡ଼ି ଖେଳୁଛୁ? ଏକ
ରହୁନ, କ'ଣ ହଉଛି ମୁଁ ବୁଝିପାରୁନି କିଛି।
ତମେ ଚୁପ୍ କର। ଚୁପଚାପ ଠିଆ ହ କହୁଛି ତତେ। କ'ଣ କହିଲେ ତତେ?
ଦାଦା, ଆପଣଙ୍କ ହାତ ତଳକୁ ଖସାନ୍ତୁ। ଛୋଟିଆ ପିଲାଟା ଉପରେ ହାତ ଉଠାଉଛନ୍ତି।
ରାଜବୀର, ଇଏ ମୋର ମଜାକ ଉଡ଼େଇଲା, ଆଉ ୟାରି ପାଇଁ ମୋ ଅଣ୍ଟା ପିଠି ସବୁ ଜଖମ ହେଲା।
କମ୍ ଅନ୍ ଦାଦା, ସେ କ'ଣ ଏସବୁ ଜାଣିଶୁଣି କରିଛି କି? ଛୋଟିଆ ପିଲାଟେ ସେ, ତାର କେତେ ବୁଦ୍ଧିସୁଦ୍ଧି ଅଛି କହିଲେ? ହେଲେ ଆପଣ ତ ବଡ଼ ନା, କ୍ଷମା କରିଦିଅନ୍ତୁ ତାକୁ।
ପିଲା ଲୋକ ହେଲେ କ'ଣ ହେଇଗଲା? ଆରେ ଏତିକି ତ ଜାଣିବା ଦରକାର, କଦଳୀ ଚୋପା କୋଉଠି ଫୋପାଡ଼ନ୍ତି। ଏମିତିରେ କିଏ ଝିଅ ଆମ ମହଲକୁ ଆସିଲା କେମିତି?
ତ ନେତ୍ରା ଏଇଠି ଆଉ ଆମ ସାଙ୍ଗରେ ରହିବ।
ଏଇଟା ଘର ନା ଅନାଥ ଆଶ୍ରମ? ଯେ କେହି ଲୋକ ଆସି ଏଠି ରହିଯିବେ।
ଦାଦା, ନେତ୍ରା ମୋ ସାଙ୍ଗ, ଆଉ ଏଇଟା ମୋର ବି ଘର। ତ ମୁଁ ଡିସାଇଡ଼୍ କରିଛି ଯେ ନେତ୍ରା ଏଇଠି ଆଉ ଆମ ସାଙ୍ଗରେ ହିଁ ରହିବ। ତୁ ଆମ ସାଙ୍ଗରେ ରହିବୁ, ହଁ ନା ନେତ୍ରା?
ମା ତ ଏ ଘରେ ପ୍ରଥମରୁ ମନମାନି କରୁଛନ୍ତି, ଏବେ ପୁଅ କରିବା ଆରମ୍ଭ କରିଦେଲେ।
ନେତ୍ରା, ତୁ ଏମିତି ମଇଳା ଡ୍ରେସ୍ କ'ଣ ପାଇଁ ପିନ୍ଧୁଛୁ? ଚାଲ, ମୁଁ ତୋତେ ନୂଆ ଡ୍ରେସ୍ ପିନ୍ଧେଇଦେବି।
ନୂଆ ଡ୍ରେସ୍ ମୋ ପାଇଁ ସତରେ? ତାହେଲେ ଚାଲ, ଶୀଘ୍ର ଚାଲ।
ହଁ ବାଣୀ ବାପା, ତାକୁ ନୂଆ ଡ୍ରେସ୍ ପିନ୍ଧେଇଦେଲୁ।
ପୁରା ଗାଧେଇ ପାଧେଇ ସଫା ସୁତୁରା କରିଦେ। ମାନେ ଯେତେବେଳୁ ଏଠିକି ଆସିଲାଣି ଏମିତି ଆଲୁରୁ ବାଲୁରୁ ହେଇକି ଘର ସାରା ବୁଲୁଛି।
ହଉ, ଆସ।
ବାଣୀ ଅପା, ମୁଁ ଏ ଡ୍ରେସ୍ ପିନ୍ଧି ପାରିବି?
ନାଇଁ। ଓ ମାମା, ଏ ଗୋଟେ ଡ୍ରେସ୍ ନୁହଁ, ଏ ସବୁତିକ ଡ୍ରେସ୍ ତୋର। ହେଲା?
Thank you ବାଣୀ ଅପା।
ହଉ, ଏବେ ଶୀଘ୍ର ଯା, ଗାଧେଇ ପାଧେଇ ରେଡି ହେଇଯା। ଘରେ ଆଜି ସନ୍ଧ୍ୟାରେ ପୂଜା ଅଛି।
ପୂଜା? ତାହେଲେ ପ୍ରସାଦରେ ତ କ୍ଷୀରି, ପୁରୀ, ହାଲୁଆ, ଲଡୁ ସବୁ ମିଳିବ।
ଏସବୁ ତତେ ମିଳିବ ଯେ, ହେଲେ ଏସବୁ ତତେ ସେତେବେଳେ ମିଳିବ ଯେତେବେଳେ ତୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପୂଜାରେ ବସିବୁ। ତା ନହେଲେ ତୁ ତ ମାଙ୍କର, ମାନେ ରାଜେଶ୍ୱରୀ ରାୟ ଚୌଧୁରୀଙ୍କର ରାଗ ତ ଦେଖି ସାରିଛୁ। ହୁଁ, ହଁ ନା ନାଇଁ?
ନାଇଁ ନାଇଁ, ମୋର ବାପା ତାଙ୍କୁ ରଗେଇବାର ନାହିଁ। ମୁଁ ତାଙ୍କୁ ଯଦି ରଗେଇ ଦେବି ନା, ସେ ମୋତେ ଏଇଠୁ ପଠେଇ ଦେବେ। ମୋର ତ ବାସ୍ ଭଲ ଭଲ ଜିନିଷ ଖାଇବାର ଅଛି, ଆଉ ଏଇଟା କୁଆଡ଼େ ବି ଯିବାର ନାହିଁ।
ତତେ ଏଇଠୁ କିଏ କୁଆଡ଼େ ପଠେଇବନି।
ସତ? ମୁଁ ତାହେଲେ ଗାଧେଇକି ଆସୁଛି ବାଣୀ ଅପା।
ଆରେ ଆରେ ଆରେ, ସବୁ ଡ୍ରେସ୍ ନେଇକି କୁଆଡ଼େ ଯାଉଛୁ? ତୋ ଡ୍ରେସ୍ ଏଠୁ କେହି ନେବେନି। ତତେ ଯେତେବେଳେ ଯୋଉଟା ପସନ୍ଦ ହବ ତୁ ସେତେବେଳେ ସେଇଟା ପିନ୍ଧିବୁ। ଆଉ ହଁ, ଏଇଠି ତୋ ପାଇଁ ଚୁଡ଼ି ଆଉ ବିନ୍ଦି ରଖା ହେଇଛି, ଏଇସବୁ ବି ତୁ ନେଇ ଯାଇପାରିବୁ।
ତମେ ବାଣୀ ଅପା ବହୁତ ଭଲ।
ହେଲେ ତୋଠୁ କମ୍। ଏବେ ଶୀଘ୍ର ଯା।
ତାକୁ ପୁରା ଗାଧେଇ ପାଧେଇ ସଫା ସୁତୁରା କରିଦେ। ମାନେ ଯେତେବେଳୁ ଏଠିକି ଆସିଲାଣି ଏମିତି ଆଲୁରୁ ବାଲୁରୁ ହେଇକି ଘର ସାରା ବୁଲୁଛି।
କିନ୍ତୁ ମୋତେ ଆଲୁରି ବାଲୁରି କହୁଥିଲେ, ଏବେ ମୁଁ ଭଲରେ ସଜାଇବି। ତାପରେ ମୁଁ ଦେଖିବି ସେ ମୋତେ କେମିତି ଆଲୁରି ବାଲୁରି କହିବେ।
ଏବେ ମୁଁ ଯାଉଛି ଆଉ ତାଙ୍କୁ ଦେଖୁଛି ଯେ ମୁଁ କେତେ ସୁନ୍ଦର ଦେଖାଯାଉଛି।
ଏମିତି ପାଉଁଜିର ଶବ୍ଦ ମୁଁ ଆଗରୁ ବି ଶୁଣିଛି। ନୈନା ଚାଲିଲା ବେଳେ ଠିକ୍ ଏମିତି ହିଁ ଶବ୍ଦ ହେଉଥିଲା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।